ଅତି ସହଜରେ ଆଜି ପ୍ରସ୍ତୁତ କରିବା ସୋୟାବିନ୍ ମିକ୍ସ ଭେଜ୍ ତରକାରୀ ରେସିପି, ଯାହାକି ଅତି ହେଲ୍ଦି ଟେଷ୍ଟି ରେସିପିଟି ଆଉ ଗରମ ଭାତ, ରୁଟି, ପରଟାରେ ଖାଇବାକୁ ବେଷ୍ଟ ଟେଷ୍ଟ ଦିଏ। ଏଇଭଳି ତରକାରୀ ପ୍ରସ୍ତୁତ କେମିତି କରୁଛି ଦେଖିବାକୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଏଇ ତରକାରୀ। ପ୍ରଥମତଃ ଏ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରେସର କୁକରରେ କିଛି ପାଣି ଦେଇଛି ଆଉ କିଛି ହଳଦୀ ଗୁଣ୍ଡ, ଲୁଣ ଦେଇ ମିକ୍ସ ପରିବା ବା ଭେଜିଟେବୁଲ୍ ପକାଉଛି। ଏଥିରେ ଅମୃତଭଣ୍ଡା, ଗାଜର, କିଛି ମଟର ମଞ୍ଜି, କିଛି ଝୁଡ଼ଙ୍ଗ ଏଭଳି ପକାଇ ଦେଉଛି। ତାକୁ ସିଝେଇ ନେଉଛି। ଆକୁ ପ୍ରାୟ ଗୋଟିଏ ହୁଇସିଲ୍ ଦେବା ଯାଏଁ ପ୍ରେସର କୁକରରେ ସିଝେଇ ନେବେ। ବେଶୀ ହୁଇସିଲ୍ ଦେବେନି, ବେଶୀ ସମୟ ସିଝେଇବେନି, ସିଝେଇଲେ ତରକାରୀ ଟେଷ୍ଟ ଆସିବନି। ତେଣୁକରି ଗୋଟିଏ ହୁଇସିଲ୍ ଦେବା ଯାଏଁ ଏଭଳି ସିଝେଇ ନେବେ। ତାପରେ ମୁଁ ସୋୟାବିନ୍, ପ୍ରାୟ ଗୋଟେ କପ୍ ସୋୟାବିନ୍ ତାକୁ ବଏଲ୍ କରିଦେଉଛି ଗରମ ପାଣିରେ ଭଲ ଭାବେ। ଆକୁ ଯେମିତି ଆମେ କରୁ ପ୍ରୋସେସିଂ, ସେଇଭଳି ଟିକେ ଫୁଲା ଫୁଲା ହେଇଗଲେ ପ୍ରାୟ 2-3 ମିନିଟ୍ ଆମେ ତାକୁ ଗରମ ପାଣିରେ ଦେଇଦେବା ବା ଏଇଭଳି ମୁଁ କରେଇରେ ଦେଇଛି। ତାପରେ କାଢ଼ି ନେବା। ତାକୁ ଭଲ ଭାବେ ଧୋଇକି ଚୁପୁଡ଼ିକି ରଖିନେବା ଥଣ୍ଡା ପାଣିରେ। ତାପରେ ଆମେ ପ୍ରୋସେସିଂ କରିବା। ଦେଖନ୍ତୁ, ଏବେ ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ଏବେ କରେଇରେ ମୁଁ କିଛି ତେଲ ଦେଇଦେଉଛି ଆଉ ଗୋଟେ ପିଆଜ କାଟିକିରି ମୁଁ ଏଇଭଳି ଦେଇଦେଉଛି। ତାପରେ ଦେଖନ୍ତୁ, ଏଇ ଭେଜିଟେବୁଲ୍ ଆମର ଏଇଭଳି ସିଝିଛି। ବର୍ତ୍ତମାନ ମୁଁ ଗୋଟେ ପେଷ୍ଟ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏଥିରେ ଟମାଟୋ, ରସୁଣ, ଅଦା, ପିଆଜ, କିଛି ଡାଲଚିନି ଏସବୁ ବାଟି ଦେଇଥିଲି, ତାକୁ ଦେଇଦେଉଛି ଆଉ ଆକୁ ଭାଜି ନେଉଛି। ଏଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ଦେଇକି ଆକୁ ଭଲ ଭାବେ ଭାଜି ନେଉଛି। ତାପରେ ସୋୟାବିନ୍ ପକାଇ ଆକୁ କଷି ନେବା, ଯେମିତିକି ଶୁଖା ଶୁଖା ହେଇଯିବ ଆଉ ମସଲାଟା ପୁରା ଡ୍ରାଏ ହେଇଯିବ, ସୋୟାବିନ୍ରେ ପୁରା ଭାଜି ହେଇଯିବ। ସେଇଭଳି ଭାବେ ଆମେ ଆକୁ କଷି, ସୋୟାବିନ୍ ତରକାରୀ ଆମେ ଯେମିତି ପ୍ରସ୍ତୁତ କରୁ, ଠିକ୍ ସେଇଭଳି ଆକୁ କଷି ନେବା। ତାପରେ ପୁରା ଶୁଖା ଶୁଖା ହେଇଗଲା ପରେ ଆମେ ଯେଉଁ ଭେଜିଟେବୁଲ୍ ଆମର ପ୍ରେସର କୁକରରେ ସିଝେଇଥିଲେ, ତାକୁ ସବୁ ଦେବା। ତାକୁ ମଧ୍ୟ କିଛି ସମୟ କଷି ନେବା। ଯେହେତୁ ଏଇଟା ସିଝି ଯାଇଥିଲା, ଆଉ ବେଶୀ ସମୟ ସିଝିବନି, ତେଣୁକରି ଅତି ଅଳ୍ପ ସମୟ ମଧ୍ୟରେ ଏଇଟା ହେଇଯିବ। ଏଇଭଳି ଟିକେ ସମୟ ମୁଁ ଘୋଡ଼େଇ ନେଇଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲାଣି। ତାପରେ ଆମେ ପାଣି କିଛି ଆଡ଼୍ କରିବା। ମୁଁ ପାଣି ଦେଉନି, ଯେଉଁ ଆମର ଯେଉଁ ପରିବାଟା ସିଝି ଯେଉଁ ପାଣିଟା ରହିଯାଇଥିଲା, ସେଇ ପାଣିଟା ଦେଇଦେଉଛି। ପ୍ରାୟ ଅଧା କପ୍ ପାଣି ଦେଉଛି। ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ, ବହୁତ ଟେଷ୍ଟ ଆସିବ। ଆମେ ଗରମ ଭାତରେ ଆକୁ ଖାଇବାକୁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ରୁଟି ପରଟାରେ ଖାଇପାରିବା, ବହୁତ ଭଲ ଲାଗିବ। ଟେଷ୍ଟ ଯେମିତି ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ଫଟାଫଟ ପ୍ରସ୍ତୁତ ହେଇଗଲା ଏ ତରକାରୀଟି। ଭିଡ଼ିଓଟି ଦେଖିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।